ଦେଇଛନ୍ତି ଏବଂ ଅନୁରୋଧ କରିବି ସମ୍ମାନୀୟ ସଭାପତି ମହାଶୟ ପ୍ରାର୍ଥନା ସ୍ୱରୂପ।
କହିଲେ ସିନା ସ୍ୱାମୀ କଥା ସେ ଭୁଲିଗଲେ ବୋଧେ। ତେଣୁ ପ୍ରିୟ ଭାଇଙ୍କୁ ଦେଖ, ମଣ୍ଡଳୀ ପାଇଁ ଆପଣଙ୍କର ଅନୁଦାନ ଯଥେଷ୍ଟ ମଧ୍ୟ କିଛି ଚିନ୍ତା କରନ୍ତୁ। ଆମର ସେ ନାତୁଣୀ ମଧ୍ୟ ଉଭୟ ପରିବାର ଚିନ୍ତା କରନ୍ତୁ। ହେଲା। ଅଲଗା କାର୍ଯ୍ୟ କରିବା ପାଇଁ ସ୍ୱାମୀଙ୍କୁ ମଧ୍ୟ 50,000 ଟଙ୍କା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଟିକେ ତାଳି ଦେବା। ପ୍ରଭୁ ଏହିପରି ଲୋକମାନଙ୍କୁ ପ୍ରଭୁ ରଖିଛନ୍ତି ସମୟ ମଧ୍ୟରେ, ଆଉ ପ୍ରଭୁ ତାଙ୍କର ବଦାନ୍ୟତା ପାଇଁ ଧନ୍ୟବାଦ ଦଉଛୁ।